ଆପଣ କେବେ ଦେଖିଛନ୍ତି କି ଭଗବାନଙ୍କର ଦେହ ଖରାପ ହେଇଗଲା? ଆପଣ କହିବେ, ସେ ଭଗବାନ, ତାଙ୍କର କେମିତି ଦେହ ଖରାପ ହବ? ଆଜ୍ଞା ହଉଛି। ଭଗବାନ ମଧ୍ୟ ଭକ୍ତ ସହିତ ଆଦାନ ପ୍ରଦାନ କରିବା ପାଇଁ ସେ ମଧ୍ୟ ଆମ ଭଳିଆ ଲୀଳା କରୁଛନ୍ତି। ଭକ୍ତର ଭାବକୁ ସେ ବୁଝୁଛନ୍ତି। ଅଭିଷେକ ହେଲା ପରେ ଭଗବାନଙ୍କୁ ଜ୍ୱର ଆସିଯାଏ। ଭଗବାନ ରତ୍ନରେ ବେଦୀରେ ବସି ଲୋକମାନଙ୍କୁ ଦର୍ଶନ ଦିଅନ୍ତିନି। 15 ଦିନ ପାଇଁ ଭଗବାନଙ୍କ ଦର୍ଶନ ବନ୍ଦ ହେଇଯାଏ। ଯେମିତି ଆପଣଙ୍କୁ ଜ୍ୱର ହେଇଗଲେ ଆପଣ କ'ଣ ମିଶିବାକୁ କାହାକୁ ଭଲ ଲାଗେ? ଆପଣ ଛାଡ଼ି ଦିଅନ୍ତୁ, ଆରାମ କରୁଛି। ଭଗବାନଙ୍କର ଟ୍ରିଟମେଣ୍ଟ ହୁଏ। ରାଜବୈଦ୍ୟ ଆସନ୍ତି, ଭଗବାନଙ୍କ ଜ୍ୱର ଟେମ୍ପରେଚର ମାପନ୍ତି, ଭଗବାନଙ୍କୁ ମେଡିସିନ୍ସ ଦିଅନ୍ତି, କାଢା ଦିଅନ୍ତି ପିଇବା ପାଇଁ, ଦେହ ଠିକ କରିବା ପାଇଁ। ଭାବନ୍ତୁ, ଏ ଜଗତର ନାଥ ଜଗନ୍ନାଥ କି ଲୀଳା ସେ କରୁଛନ୍ତି। ଆଉ ଏହି ସମୟରେ ଦାରୁ ବ୍ରହ୍ମ ଜଗନ୍ନାଥ, ବଳଦେବ, ସୁଭଦ୍ରାଙ୍କ ବିଗ୍ରହଙ୍କୁ କଲର ମଧ୍ୟ ଦିଆଯାଏ। ତ ଏହିପରି ଭାବରେ ଲୀଳାଟିକୁ କୁହାଯାଏ ଅନବସର। ପୁଣି 15 ଦିନ ପରେ ଭଗବାନଙ୍କ ଦେହ ଯେତେବେଳେ ଠିକ ହୁଏ, ଭଗବାନ ରଥଯାତ୍ରାର ପୂର୍ବ ଦିନ ନେତ୍ର ଉତ୍ସବରେ ସେ ଦର୍ଶନ ଦିଅନ୍ତି। ଅନବସର ଲୀଳା କି ଜୟ।